ଓଡିଶା ଦଳର ବିଜୟ ପରେ ଆମ ସହିତ ଅଛନ୍ତି ପୂର୍ବତନ IPL ଖେଳାଳି ଏବଂ ଓଡିଶା ଦଳର ଷ୍ଟାର ଅଲରାଉଣ୍ଡର ବିପ୍ଳବ ସାମନ୍ତରାୟ। ବିପ୍ଳବ ସାମନ୍ତରାୟ ପୂର୍ବ ତିନୋଟି ମ୍ୟାଚ୍ ଖେଳିନଥିଲେ ଏବଂ ଚତୁର୍ଥ ମ୍ୟାଚ୍ରେ ଦଳକୁ ସେ ପ୍ରତ୍ୟାବର୍ତ୍ତନ କଲେ ଏବଂ ହିମାଚଳ ବିପକ୍ଷ ଦଳକୁ ଜିତାଇବାରେ ତାଙ୍କ ଭୂମିକା, ଅଲରାଉଣ୍ଡ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଜି ସେ ଆମ ସହିତ ଅଛନ୍ତି। ବିପ୍ଳବ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ପ୍ରଥମ ତିନିଟି ମ୍ୟାଚ୍ରେ ଫଳାଫଳକୁ ନେଇ ଫଳାଫଳ ଏତେ ସନ୍ତୋଷଜନକ ନଥିଲା ଏବଂ ଡ୍ରିମ୍ସରେ ଆମେ ଟିକିଏ ବ୍ୟାଟିଂ ପ୍ରୋବ୍ଲେମ୍ ଯୋଗୁଁ ବା ସମସ୍ୟା ରହିଲା, ତେଣୁ ଆମେ ମ୍ୟାଚ୍ ହାତଛଡ଼ା କରିଥିଲୁ। କିନ୍ତୁ ସେଇ ସମସ୍ୟାର ଆମର ଦୂର ହେଲା ହିମାଚଳ ବିପକ୍ଷରେ ଏବଂ ଆପଣ ବି ଏକାଦଶରେ ରହିଲେ ଏବଂ ବରିଷ୍ଠ ଖେଳାଳି ଭାବରେ ପିଲାଙ୍କୁ ଗୋଟେ ସଫଳତାର ସହିତ ଦଳକୁ ଜିତାଇବାରେ ମୁଖ୍ୟ ଭୂମିକା ମଧ୍ୟ ଗ୍ରହଣ କଲେ। କ'ଣ କହିବେ ଦଳର ଆଜିର ବିଜୟକୁ ନେଇ?
ଦେଖନ୍ତୁ, ବହୁତ ହି ମାନେ ଉତ୍ସାହିତ ମୁଁ ବି, ଯେମିତି ବାକି ଟିମ୍ ମେଟ୍ସଙ୍କ ତ ମୋର ଯେମିତି ଟିମମେଟ୍ସ ମାନେ ବାକି ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ କେତେ ଖୁସି ଅଛନ୍ତି। ଅବଭିୟସଲି ଯେତେବେଳେ ଗୋଟେ ୱିନ୍ ଆସେ, ସ୍ପେଶାଲି ତିନିଟା ମ୍ୟାଚ୍ରୁ ଦୁଇଟା ମ୍ୟାଚ୍ ହାରିଲା ପରେ ଯେତେବେଳେ ଗୋଟେ ଏମିତି ୱିନ୍ ଆସେ, ଅବଭିୟସଲି ସମସ୍ତେ ଏକ୍ସାଇଟେଡ୍ ରହିବେ। ଆଉ ଦରକାର ବି ଥିଲା, ଗୋଟେ ମୋମେଣ୍ଟମ୍ ଆମକୁ ଦରକାର ଥିଲା, କାହିଁକିନା ଆହୁରି ତିନିଟା ମ୍ୟାଚ୍ ବାକି ଅଛି। ଆଉ କ୍ରିକେଟ ଆପଣ ଜାଣିଛନ୍ତି ବହୁତ ହି ଅନପ୍ରେଡିକ୍ଟେବଲ୍ ଗେମ୍, କେତେବେଳେ ବି ଟେବୁଲ୍ ଉପର ତଳ ହେଇଯିବ। ତ ଏଇ ୱିନ୍ଟା ଆମର ବହୁତ ହି ଦରକାର ଥିଲା ଆଣ୍ଡ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲ ଗୋଟେ ମାନେ ବହୁତ ବ୍ୟାଟିଂ। ଆଉ ଫର୍ଷ୍ଟ ଇନିଂସରେ ଅବଭିୟସଲି ଆମେ ବ୍ୟାଟିଂ ଏତେ ଭଲ କରିନଥିଲୁ, ବଟ୍ ସେକେଣ୍ଡ ଇନିଂସରେ ସନ୍ଦୀପ ପଟ୍ଟନାୟକଙ୍କର 150 ରନ୍, ଅନୁରାଗଙ୍କର 70 ରନ୍, ତାପରେ ଗୋବିନ୍ଦ ଆଉ ମୋର ଠିକ୍ ଟାଇମ୍ରେ ଗୋଟେ ଗୋଟେ ପାର୍ଟନରସିପ୍ ଯେଉଁ ଆମେ କଲୁ, ସେଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଥିଲା।
ଭଲ ଆଜ୍ଞା।
ଆଉ ବୋଲିଂରେ ରାଜେଶ ମହାନ୍ତିଙ୍କ ସ୍ପେଲ୍ ଆପଣ ଦେଖିଲେ, ମ୍ୟାଚ୍ ୱିନିଂ ସ୍ପେଲ୍। ତ ଗୋଟେ ଅଲରାଉଣ୍ଡ ମାନେ ମୁଁ କହିବି ପରଫର୍ମାନ୍ସ ଥିଲା ସବୁ ପ୍ଲେୟର୍ସ ମାନଙ୍କ ତରଫରୁ। କେହି ଜଣେ ମୁଁ କହିବି ଆମେ ଜିତିନୁ, ଆଜ୍ ଏ ଟିମ୍ ଆମେ ଜିତିଛୁ। ତ ଏଇଟା ବହୁତ ହି ଦରକାର ଥିଲା ଏଇ ବିଜୟଟା।
ନାଇଁ, ଦଳର ପରଫର୍ମାନ୍ସଟା ଆକ୍ଚୁଆଲି 11 ଜଣ ଖେଳାଳିଙ୍କୁ ନେଇକି ହେଇଥାଏ ଆଉ ସେୟା ବି ମଧ୍ୟ ହେଲା। ଏଇ ମ୍ୟାଚ୍ରେ ଆମେ ଦେଖିଲୁ ସନ୍ଦୀପ ଶତକ ହାସଲ କଲେ ବି ଆପଣମାନେ କିଛି କିଛି ଯୋଗଦାନ ଏବଂ ବୋଲିଂରେ ଯେଉଁ ମୁଖ୍ୟ ଭୂମିକା ଗ୍ରହଣ କଲେ ଆମ ରାଜେଶ ଆଉ ସୁନୀଲଙ୍କ ସହିତ ମିଶି, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ତେବେ ଗୋଟେ ଲାଗିଲା କି ଆପଣ ଦଳକୁ ଆସିଲା ପରେ ଗୋଟେ ସନ୍ତୁଳନଟା ମାନେ ଲାଗିଲା କି ଯେ ସନ୍ତୁଳିତ ହେଇଗଲା ଗୋଟେ ବ୍ୟାଟିଂ ଆଉ ବୋଲିଂ ଅର୍ଡ଼ରରେ। ତ ପରବର୍ତ୍ତୀ ମ୍ୟାଚ୍ ପାଇଁ ଆପଣଙ୍କର କ'ଣ ଯୋଜନା ରହିଛି ଯେ ଦଳକୁ ଆଗକୁ ଆଗେଇ ନେବା ପାଇଁକି? ବିଜୟ ଏବେ ଆହୁରି ଜରୁରୀ ହେଇପଡ଼ିଛି ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକରେ। ପରବର୍ତ୍ତୀ ମ୍ୟାଚ୍ ପାଇଁ କ'ଣ ରଣନୀତି, ଜଣେ ଦଳର ବରିଷ୍ଠ ଖେଳାଳି ହିସାବରେ କ'ଣ ରଣନୀତି ରହିବ?
ଦେଖନ୍ତୁ, ଯେହେତୁ ଗୋଟେ ମାନେ ଯେମିତି ଆପଣ କହିଲେ ବରିଷ୍ଠ ଖେଳାଳି ଆଉ ଗୋଟେ ଏକ୍ସପିରିଏନ୍ସ ପ୍ଲେୟର ହିସାବରେ ମୋର ବିଙ୍ଗ ଏ ଅଲରାଉଣ୍ଡର, ତ ଉଭୟ ବ୍ୟାଟିଂରେ ବି ଏବଂ ବୋଲିଂରେ ବି ମୋର ଯୋଗଦାନ ବହୁତ ହି ଆବଶ୍ୟକ ରହିଥାଏ ଟିମ୍ରେ। ଆଉ ସେଇ ମୋର ଜବ୍ ହିଁ ସେୟା, ମୋର କାମ ହିଁ ସେଇଆ, ସେଇଥିପାଇଁ ହିଁ ଅଛି ମୁଁ ଟିମ୍ରେ। ଆଣ୍ଡ ଏଇ ମ୍ୟାଚ୍ ଦେଖିବେ ମୁଁ 46ରେ ଆଉଟ୍ ହେଇଯାଇଥିଲି। ନେକ୍ସଟ ମ୍ୟାଚ୍ ସେ ଯଦି ଚେଷ୍ଟା କରିବି ସେଟ୍ ହେଉଛି, ତାହେଲେ ଆକୁ କନଭର୍ଟ କରିବି ବଡ଼ ସ୍କୋରରେ, ଯେମିତିକି ସନ୍ଦୀପ ପଟ୍ଟନାୟକ କଲେ ସେଇଠି, ତ ସେଇଟା ଆହୁରି ଉପଯୋଗୀ ହେବ ମାନେ ଟିମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଆଉ ଯେଉଁ ଦୁଇଟି ତିନିଟି ୱିକେଟ୍, ସେଇଟା ଯଦି ମୁଁ ପାଞ୍ଚଟା ୱିକେଟ୍ରେ କନଭର୍ଟ କରିପାରିଲି, ତ ନିଶ୍ଚିତ ଭାବେ ଏଇଟା ଆହୁରି ଉପଯୋଗୀ ହେବ।
ସାଧାରଣତଃ ଡ୍ରିମ୍ସ ପିଚ୍ ଆମେ ପ୍ରଥମ ମ୍ୟାଚ୍ରେ ବି ଦେଖିଲେ ଯେ ଗ୍ରୀନ୍ ଟ୍ରାକ୍ ଥିଲା ଏବଂ ସେକେଣ୍ଡ ବି ମ୍ୟାଚ୍ ସେୟା ହେଲା। ତ ଗ୍ରୀନ୍ ଟ୍ରାକ୍ରେ ଆମେ ଆମ ରଣନୀତି ଅନୁସାରେ କାହିଁକି ଭାବୁଛନ୍ତି ଯେ ପ୍ରଥମ ଇନିଂସରେ ହିମାଚଳ ବିପକ୍ଷରେ ବ୍ୟାଟିଂରେ ଏତେ ଭଲ ସ୍କୋର କରିପାରିଲୁନି, କ'ଣ ସମସ୍ୟା ଥିଲା?
ମତେ ଯେତିକି ଲାଗିଲା, ଯେହେତୁ ଫର୍ଷ୍ଟ ଡେ ମାନେ ଯେମିତି ଟିକେ ୱିକେଟ୍ ଟିକେ ଫ୍ରେଶ୍ ଥାଏ, ଆଉ ଅନଫର୍ଚୁନେଟଲି ଟସ୍ ହାରି ଯାଇଥିଲୁ, ସେମାନେ ବି ଟସ୍ ଜିତି ବୋଲିଂ ନେଲେ ଆଣ୍ଡ ତାଙ୍କ ବୋଲର୍ସ ମାନେ ସଠିକ୍ ଜାଗାରେ ବୋଲିଂ କଲେ। ଆମକୁ ବ୍ୟାଟିଂରେ ଆଉ ଟିକେ ଭଲ ଆପ୍ଲିକେସନ ଦେଖେଇବାର ଥିଲା, ଯୋଉ ଜିନିଷଟା ଆମେ ସେକେଣ୍ଡ ଇନିଂସରେ କଲୁ।
ଆଜ୍ଞା,
ଅବଭିୟସଲି ଗୋଟେ ପ୍ଲେୟାର ମାନେ ଭୁଲ କଲେ ତା ଦେହରୁ ଶିଖେ, ତେଣୁ ଆମେ ଜଲ୍ଦି ଶିଖିଲୁ ସେଇଥିରୁ। ଫାର୍ଷ୍ଟ ଇନିଂସରେ ଯୋଉ ମିଷ୍ଟେକ୍ ଗୁଡ଼ା ହେଇଥିଲା ତାକୁ ରେକ୍ଟିଫାଇ କଲୁ। ଆମେ ସେକେଣ୍ଡ ଇନିଂସରେ ପାର୍ଟନରସିପ୍ ବ୍ୟାଟିଂରେ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ସେ ପାର୍ଟନରସିପ୍ ଗୁଡ଼ାକରେ ଧ୍ୟାନ ଦେଇଥିଲୁ, ଯାହାଫଳରେ କି ଆମେ ଗୋଟେ ଭଲ ମାନେ ଟାର୍ଗେଟ ଦେଇପାରୁଥିଲୁ 388 ରନ୍।
ବ୍ୟାଟିଂ ପାର୍ଟନରସିପ୍
ତ ସେଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା।
କଥା ହେଲା। ଆମେ ଦେଖୁଥିଲେ ଯେ ଓପନିଂ ସହିତ ଯୋଡ଼ିଟା ଟିକେ ଗଡ଼ବଡ଼ ରହୁଥିଲା, ଟିକେ ଭଲ ଭାଗିଦାରୀ ଦେଇପାରୁନଥିଲା। କିନ୍ତୁ ଆମେ ଦେଖିଲୁ ଯେ ଦ୍ୱିତୀୟ ଇନିଂସରେ ଆମେ ସନ୍ଦୀପକୁ ନେଲୁ ଶାନ୍ତନୁଙ୍କ ସହିତ ଏବଂ ଭଲ ଓପନିଂ ଭାଗିଦାରୀ ମଧ୍ୟ ଆସିଲା। ଯଦିଓ ଶାନ୍ତନୁ ବଡ଼ ଇନିଂସ ଖେଳି ନଥିଲେ, କିନ୍ତୁ ସନ୍ଦୀପ ଦେଢ଼ ଶତକ ମାରିଲେ ଏବଂ ଦଳକୁ ଆଗେଇ ନେଲେ। ଲାଗୁଛି କି ଯେ ଶାନ୍ତନୁକୁ ଏଇ ଓପନିଂରେ ଖେଳିବା ଯୁକ୍ତିଯୁକ୍ତ ହେବ ନା ତାଙ୍କ ପୋଜିସନରେ ସେ ଖେଳିବେ?
ନାଇଁ, ଶାନ୍ତନୁ ଦେଖନ୍ତୁ, ତାଙ୍କର ମାନେ ପ୍ରିଭିୟସ୍ ଆପଣ ଯଦି ରେକର୍ଡ ଦେଖି ଆସିବେ, ସେ ଓଡିଶା ପାଇଁ ସନ୍ଦୀପଙ୍କ କଥା।
ନାଇଁ, ଶାନ୍ତନୁ ନୁହେଁ, ଆମେ ସନ୍ଦୀପ କଥା କହୁଛୁ। ସନ୍ଦୀପଙ୍କୁ ଓପନିଂ ଶାନ୍ତନୁଙ୍କ ସହିତ କରିବା ଯୁକ୍ତିଯୁକ୍ତ ହେବ ନା ତାଙ୍କ ଅର୍ଡରରେ ସେ ପୂର୍ବ ଭଳି ଖେଳିବେ?
ଦେଖନ୍ତୁ, ଆକ୍ଚୁଆଲି ଏଇ ଜିନିଷଟା କ'ଣ ହେଇଥିଲା, ଏଇ ଇନିଂସରେ ଅନୁରାଗଙ୍କର କିଛି ପର୍ସନାଲ ରିଜନ ଯୋଗୁଁ ସେ ଓପନ୍ କରିପାରିନଥିଲେ। କିନ୍ତୁ ସେ ଯୋଉ ଜାଗାରେ ତାଙ୍କୁ ପଠାହେଲା ଏବଂ ସେ ରନ୍ କରିକି ଦେଖେଇଲେ, ପ୍ରୁଫ୍ କରି ଦେଖେଇଲେ ଏବଂ ତାଙ୍କର ଇନିଂସଟା ବି ବହୁତ କ୍ରୁସିଆଲ ଥିଲା। ଆମକୁ ସେଇ ଟାଇମ୍ରେ କ୍ୱିକ୍ ରନ୍ସ ଦରକାର ଥିଲା, ଯୋଉଟାକି ସେ କରିକି ଦେଖେଇଲେ। ତ ମେ ବି ସେକେଣ୍ଡ ଇନିଂସରେ ସେ ଆମେ ତାଙ୍କୁ ଦେଖିପାରୁ ପୁଣି ଆଉ ଥରେ ଆଜ୍ ଆନ୍ ଓପନର ହିସାବରେ ଏବଂ ସନ୍ଦୀପକୁ ନମ୍ବର 3 ହିସାବରେ। ବଟ୍ ସେଇଟା କ୍ୟାପ୍ଟେନ୍ ଆଉ କୋଚ୍ ବେଶୀ ବେଟର ଡିସାଇଡ୍ କରିବେ ଏକ୍ଜାକ୍ଟଲି ସେ ମ୍ୟାଚ୍ ପୂର୍ବରୁ କ'ଣଟା ରଣନୀତି ରହିବ। ତ ଆମେ ଟିକେ ଅପେକ୍ଷା କରିବା ସେଇଦିନ ପାଇଁ।
ନିଶ୍ଚିତ ଭାବେ। ତ ଆପଣଙ୍କର ଭୂମିକା ଆମେ ଦେଖିଛୁ, ଆପଣଙ୍କର ବହୁତ ବଡ଼ ବଡ଼ ଇନିଂସ ଖେଳିଛନ୍ତି ଏବଂ ଡୋମେଷ୍ଟିକ୍ କ୍ରିକେଟରେ ଯେଉଁ ଦିନିକିଆରେ ମଧ୍ୟ ଆପଣ ବୋଲିଂର ଚମକ ଦେଖେଇଛନ୍ତି। ତ ପରବର୍ତ୍ତୀ ଆମେ ସେଇଭଳି ଆପଣ ଭାବୁଛନ୍ତି ଯେ ଆପଣଙ୍କ ସ୍ଥାନ ନେଲା ଭଳି କିଏ ଜୁନିୟର ଖେଳାଳି ଅଛନ୍ତି, ଯିଏକି ଓଡିଶା ଦଳକୁ ସେମିତି ଆଗକୁ ଆଗେଇ ନେବେ?
ନାଇଁ, ଦେଖନ୍ତୁ, ଆଉ ଓଡ଼ିଶାରେ କିଛି ଟ୍ୟାଲେଣ୍ଟର ଅଭାବ ନାହିଁ। ମୋଠୁ ବହୁତ ହି ଅଧିକା ଟ୍ୟାଲେଣ୍ଟେଡ୍ ପ୍ଲେୟର୍ସ ଅଛନ୍ତି। ମୁଁ କେବେ ବି କହିବିନି ଯେ ମୋତେ ରିପ୍ଲେସ୍ କଲା ଭଳିଆ। ମୁଁ
ଆପଣଙ୍କ ଯେତେବେଳେ ସ୍ଥାନ ଶୂନ୍ୟ ପଡ଼ିଯିବ, ଆସ୍ତେ ଆସ୍ତେ ଆପଣ ବି ଦିନେ ଧରାଯାଉ ପଡ଼ିଆରୁ ଦୂରେଇ ରହିବେ।
ଲିଗ୍ ସିଷ୍ଟମ୍ ହେଉଛି 2 day, 3 day, 4 day ଫର୍ମାଟ୍ରେ, ସେମିତି ପ୍ଲେୟର୍ସ ମାନଙ୍କୁ ଆପଣ ଯେମିତି ଏତେ ଭଲ ପ୍ରିପେୟାର କରେଇବେ, ସ୍ପେଶାଲି 4 ଡେ ଗେମ୍ ପାଇଁ, ବହୁତ ଭଲ ଭଲ ପ୍ଲେୟର୍ସ ବାହାରିବେ। ଓଡ଼ିଶାରେ ବହୁତ ହି ଭଲ ଟ୍ୟାଲେଣ୍ଟ ଅଛି, ବାସ୍ ତାଙ୍କୁ ଖାଲି ଗ୍ରୁମ୍ କରିବା ଆବଶ୍ୟକ ଅଛି। ଯେଉଁ ଏକାଡେମୀ ରହୁଛି ଆମର ଓଡିଶା କ୍ରିକେଟ ଏକାଡେମୀ, ସେ ଯେତେ ବେଶୀ ସ୍ପେଶାଲିଷ୍ଟ କ୍ୟାମ୍ପସ୍ ଗୁଡ଼ା ଚାଲିବ, ପ୍ଲେୟର୍ସ ମାନଙ୍କୁ ମାନେ ଅଲଗା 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 ଡିଷ୍ଟ୍ରିକ୍ଟରୁ ଆଣିକି ମାସ ମାସ ଧରି ସେମାନଙ୍କୁ ତାଙ୍କ ସ୍କିଲ୍ ଉପରେ ଡେଭଲପ୍ କରିବାର ଅଛି, କୋଚେସ୍ ମାନଙ୍କୁ ଏନଗେଜ୍ କରିବାର ଅଛି। ଆପଣ ଯଦି ପ୍ରପରଲି ସବୁ ଜିନିଷ ଫଙ୍କସନାଲ ରହିବ ଥ୍ରୁ ଆଉଟ୍ the year, ତାହେଲେ ନିଶ୍ଚିତ ଭାବେ ବହୁତ ଭଲ ଭଲ ଟ୍ୟାଲେଣ୍ଟ ଅଛନ୍ତି ଯେଉଁମାନେ ବାହାରିବେ।
Thank you ବିପ୍ଳବ ବାବୁ, ଆମକୁ ସମୟ ଦେଇଥିବାରୁ। ଆପଣଙ୍କର ଇନିଂସ ପାଇଁ ଏବଂ ଆପଣଙ୍କ ବୋଲିଂ ପାଇଁ ମଧ୍ୟ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା।
Thank you, thank you so much, thank you, thank you.
ଧନ୍ୟବାଦ।